ସମ୍ବାଦ, ଧରିତ୍ରୀ ସବୁ ପେପର ଆଣିଛି। ପେପର ନେବାକୁ, ପେପର, ପେପର ନେବାକୁ, ପେପର ନେବାକୁ, ପେପର ନେବାକୁ, ପେପର, ସବୁ ପେପର ଆଣିଛି। ସମାଜ, ସମ୍ବାଦ, ଧରିତ୍ରୀ ସବୁ ପେପର ଆଣିଛି। ପେପର ନେବାକୁ।
ଏ ବାବୁ, ତୁମ କିଏ? ଏ ବାବୁ, ତୁମେ କିଏ? ତୁମ ନାମ କଣ?
ମୋର ନାମ ସୁମିତ ବାବୁ। ମୁଁ ଗୋଟିଏ ନିରୀହ ଗରିବ ପିଲାଟି।
ହଉ ହେଲା, ଏତେ କମ ବୟସରୁ ପେପର ବିକୁଛ କାହିଁକି?
ଆଉ କଣ କରିବି ବାବୁ, ବାପା ମୋର ଜଣେ ଦିନ ମଜୁରିଆ। କେଉଁ ଦିନ କାମ ମିଳେ ତ କେଉଁ ଦିନ ନାହିଁ। ତାଙ୍କ ଆୟରେ ଆମ ପେଟର ଅସରନ୍ତି ଭୋକ ମଧ୍ୟ ମରେ ନାହିଁ। ତେଣୁ ମୋ ପାଠପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ପେପର ବିକୁଛି ବାବୁ।
ହଉ ହେଲା, ଏଇ ସବୁ ପେପର ଦାମ କେତେ?
60 ଟଙ୍କା ବାବୁ।
ନିଅ ନିଅ, ତୁମ 60 ଟଙ୍କା, ମତେ ସବୁ ପେପର ଦେଇଦିଅ।
ଧନ୍ୟବାଦ ବାବୁ।
ଲକ୍ଷ୍ମୀ, କୁଆଡ଼େ ଗଲ? ଏଇ ନିଅ, ପରିବା ଆଣିଛି ପରା।
କଣ ଆଣିଛ ବା, ଏତେ ଜୋରସେ ଚିଲଉଛ?
ଆଉ କଣ ଆଣିବି, ସେଇ ଆଳୁ ବାଇଗଣ। ଆଉ କଣ କରିବ ମଣିଷ, ଆଜିକାଲି ବଜାର ଦର ଯାହା ହେଲାଣି, ଚଳିବା ଭାରି କଷ୍ଟକର।
ହଉ, ସେ ସବୁ ଛାଡ଼, ପ୍ରଥମେ କୁହ, ସୁମିତ କୁଆଡ଼େ ଯାଇଛି ତୁମେ ଜାଣିଛ କି?
କାଇଁ, ନାଇଁ ତ, ମୁଁ ଜାଣିନି। ସେ କଣ ଆଜି ଘରେ ନାହିଁ କି?
କାଇଁ, ସେ ସକାଳଠୁ ଘରେ ନାହିଁ ତ।
ବୋଉ, ମୁଁ ଆସିଗଲି।
ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କେତେ ଖୋଜିଲି, ଏବେ ତୁ ଭାରି ଚଗଲା ହଉଛୁ।
ବୋଉ, ତୁ ଜାଣିନୁ କି ଆଜି ପରା ପବିତ୍ର ଗୁରୁ ଦିବସ? ଆମ ବିଦ୍ୟାଳୟରେ ଗୁରୁଜୀ କହିଥିଲେ, ଆମ ପ୍ରଥମ ଗୁରୁ ମା ବାପା, ତାଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ମୁଁ ବଜାରକୁ ଯାଇଥିଲି କିଛି ସାମାନ ଆଣିବାକୁ।
ହେଲେ ତୁ ପଇସା କୋଉଠୁ ଆଣିଲୁ?
ମୁଁ ପଇସା କେଉଁଠୁ ଆଣିଛି ଜାଣିଲେ ତୁ ଖୁସି ହେବୁ ଲୋ ବୋଉ।
ଆରେ କାଇଁ କହିଲୁ, ପଇସା କୋଉଠୁ ଆଣିଲୁ?
ମୁଁ ପେପର ବିକିଛି ଲୋ ବୋଉ, ସେଇ ପଇସାରୁ ମୁଁ ସବୁ ସାମାନ ଆଣିଛି।
କଣ କହିଲୁ, ତୁ ଆଜି ପେପର ବିକିଛୁ?
ହଁ ବୋଉ। ହଉ, ସେ କଥା ଛାଡ଼, ମୁଁ ତମର ଟିକେ ପୂଜା ବନ୍ଦନା କରିଦେବି, ଆସ।